ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ନାଳ ଭିତରେ ଶୋଇଛି ବିରାଟକାୟ ଅଜଗର ଆଉ ସଁ ସଁ କରି ଗର୍ଜନ କରୁଛି। ଯୋଉ ଗର୍ଜନ ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ନାଳ ଭିତରେ ଶୋଇଛି ବିଶାଳକାୟ ଅଜଗର। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିବା ବେଳେ ସନ୍ଦେହ ବଢ଼ିଥିଲା ଅଜଗରର ପେଟକୁ ଦେଖି। ତା ପେଟଟି ଫୁଲି ରହିଥିବା ବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନଥିଲା ଅଜଗର। ସେମିତି ଗୋଟେ ଜାଗାରେ ପଡ଼ି ରହିଥିଲା, ଯାହାକୁ ଦେଖି ଲୋକମାନଙ୍କର ସନ୍ଦେହ ଉପୁଜିଥିଲା, ଏ ଅଜଗର କାହାକୁ ଗିଳିଛି ଆଉ ଯେଉଁ କାରଣରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ତା ପାଖରେ ବଳ ନାହିଁ। ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଖବର ଯାଇ ପହଞ୍ଚିଥିଲା ବନ ବିଭାଗ ପାଖରେ। ଖବର ପାଇ ବନ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ସତ ସାମ୍ନାକୁ ଆସିଥିଲା। ଆଜ୍ଞା, ଗୁଣପୁର, ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ବୃନ୍ଦାବତୀ ନଗରରେ 10 ଫୁଟ ଲମ୍ବର ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ଗୁଣପୁର ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଅଜଗର ସାପଟିକୁ ଉଦ୍ଧାର କରି ଅନ୍ଧାର ଲିମା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ହେଲେ ଲୋକଙ୍କ ମନରୁ ଭୟ ଯାଇନି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇଟି ବିଶାଳକାୟ ଅଜଗର ଉଦ୍ଧାର ହୋଇଥିବା ବେଳେ ଏହା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରୁଛି। କାହିଁକି ବାରମ୍ବାର ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ବିଶାଳକାୟ ଅଜଗର? ରାୟଗଡ଼ାରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।